ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦିନସାରା ଆମର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓରେ କ'ଣ କମି ଅଛି, କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋର ଏବେ ସବୁ ଘର ପୂଜା ସାରିକି ମୋର ଏବେ ରୋଷେଇରେ ମୁଁ ଏବେ ବ୍ୟସ୍ତ। ଆଜି ହେଲା ସମ୍ବର ଦଶମୀ, ସେଥିପାଇଁ ଆମର ହେବ ଗୁଡ଼ୁଗୁଡ଼ା ତରକାରୀ। ତ କିଛି ନାହିଁ ବୋଲେ ମୁଁ 10 ପ୍ରକାର ମଞ୍ଜି ବତୁରେଇଛି ପୁରା, ଝୁଡ଼ୁଙ୍ଗ, ମୁଗ ଆଉ କାବୁଲି ବୁଟ, ମଟର ଚଣା, ସେଠୁ ଆସିଲା ପରେ ସୋୟାବଡ଼ି, ସରି ସୋୟାବିନ୍, ଆଉ ରହିଲା ସୋଲି ଚଣା, ସେଠୁ ଗଲା ପରେ ମୁଗ, ଏମିତି ସବୁ ରାଜମା, ମାନେ ମୋତେ ଏତିକି ମନେ ପଡ଼ୁଛି। କିନ୍ତୁ 10 ପ୍ରକାର ମୁଁ ମଞ୍ଜି ବତୁରେଇଛି। ବାଦାମ ଚଣା, ଚଣା ଜାଇ, ଏମିତି ହେଇକି ସବୁ ମୁଁ 10 ପ୍ରକାର ସବୁ ଚଣା ବତୁରେଇଥିଲି ରାତିରେ। ତାପରେ ସବୁ ପରିବା ଗୁଡ଼ାକ କାଟିକି ଏଥିରେ ମସଲା କଷି ତରକାରୀ ବସେଇ ଦେଉଛି। ଏବେ ଫୁଲକୋବିଟା ଟିକେ ଦରସିଝା ହେଲା ପରେ ତାକୁ ଭାଜି ପକାଇ, ନହେଲେ ତ ବିଳିଯିବ। ସେଥିପାଇଁ ସେଠି ବସିକି ସବୁ ପରିବା ଗୁଡ଼ାକ ରୋନି କାଟିକି ଦେଉଛନ୍ତି, ମୁଁ ଏଠି ରୋଷେଇ କରୁଛି। ଆଉ ତ ଖାଲି ଦିନରେ ରୋଷେଇ କରିବାଟା ଅଲଗା, ପୂଜା ପୂଜି ଦିନ ବହୁତ ଖୁସିରେ ସେଇଟା ମୁଁ ରୋଷେଇ କରିବି। ଆଉ ଏପଟେ ଦେଖନ୍ତୁ, ଆମର କଲରଫୁଲ୍ ହେଇଗଲା ତରକାରୀଟା, କେମିତି କଷି ଦେଇଛି, ଚଣା ଗୁଡ଼ାକ ବଢ଼ିଆ ଦେଖାଯାଉଛି। ତ ଏଥିରେ ମୁଁ ପକାଇଦେବି ପରିବା ଗୁଡ଼ାକ, ତାପରେ ଫୁଲକୋବିଟା ଭାଜିକି ପକାଇବି। ଆଉ ଆମ ତ ମୋର ବାହାଘର ପୂର୍ବରୁ ଆମ ଘରେ ତ ନଥିଲା ଏସବୁ ପୂଜା, ତ ମୁଁ ଜାଣିନଥିଲି କେବେ, କାହିଁକିନା ଆମର ଥିଲା ଅଲେଖ ଦୀକ୍ଷା, ତ ଆମ ଘରେ ଏସବୁ କିଛି ପୂଜା ହେଉନଥିଲା। ବାହା ହେଲା ପରେ ଏସବୁ ପୂଜା ବିଧି ମୁଁ ଶିଖିଲି, ଯେଉଁଟାକି ମୋତେ ଭଲ ଲାଗୁଛି, କରୁଛି ବି। ଆଉ ଯେତେବେଳେ ଆମେ ବାହା ହେଇନଥିଲେ, ଏସବୁ ପୂଜା ଗୁଡ଼ା କିଛି ଜାଣିନଥିଲୁ। ଆମ ମା ଘରେ ଯାହା ରୋଷେଇ କରି ଖାନା ପିନା ହେଉଥିଲା, ବାସ୍ ସେତିକି ହିଁ। ଆଉ ତ ଏଠି ଆସିଲା ପରେ ସବୁ ପୂଜା ମା ଷ୍ଟାର୍ଟିଂରୁ ହିଁ ଶିଖେଇଦେଲେ, କାହିଁକିନା ମା ଆମେ ବାହା ହେଲା ବେଳକୁ ପୁରା ତାଙ୍କ ଆଖି ଦେଖାଯାଉନଥିଲା, କିଛି କାମ ବି କରିପାରୁନଥିଲେ। ତ ସେମିତି ପୁରା ଇଣ୍ଟରେଷ୍ଟରେ ଆମେ ଦୁଇ ଯା ମିଶି କଲୁ। ଫାଷ୍ଟ ବଡ଼ ବାପାର ମୋର ବାହା ହେଲୁ, ତ ମିଶିକି ସବୁ ପୂଜା ଏମିତି କରିବା କରୁଥିଲୁ। ଆଉ ତ କାଲିକି ମୋର ବି ରବିବାର ଉପାସ ବି ଅଛି। ଆଜି ଗୋଟେ ଥର ଖାନା ହେବ, କାଲିକି ଖାଲି ପୂଜା ରହି ଖାଇ ରହିବାକୁ ପଡ଼ିବ। ଆଉ ତ ମା କରିଥିଲେ, ମା ଛାଡ଼ିଲା ପରଠୁ ସେଇଟା ମୁଁ ଷ୍ଟାର୍ଟ କରିଦେଇଛି ରବିବାର ଉପାସ। ତ ଆମର ଅଲରେଡ଼ି ଏବେ ଦରସିଝା ହେଇଗଲାଣି ତରକାରୀଟା। ତ ଏଥିରେ ମୁଁ ଫୁଲକୋବି ଟିକେ ଭାଜିକି ଏଥିରେ ମିଶେଇଦେବି। ଆଉ ତାପରେ ଏଥିରେ ଜନ୍ତୁଣି ଟିକେ ହେବ। ଜନ୍ତୁଣିରେ ରିୟା କହିଲା, ମୋ ପାଇଁ ମୋର ପିମ୍ପଲ୍ସ ହେଇଛି, ତ ମୋ ମୁହଁରେ ଟିକେ ମୋ ମୁହଁ ପରି କରି ଗୋଟେ କ'ଣ କରିଦିଅ ମମି। ତ ସେ ମନ ଜାଣିକି ତ ମୁଁ କରିବା କଥା, ସେ ମୋତେ କହିଦେଲା। ତ ସେଇଟା ମୁଁ ତା'ର ମୁହଁ ଉପରେ କରି ଗୋଟେ ଜନ୍ତୁଣି ବନେଇବି। ଆଉ ମଝିଆ ପାଇଁ ଗୋଟେ ଅଛି, ଶ୍ରେୟା ପାଇଁ ଗୋଟେ ଅଛି, ଆଉ ଜନ୍ତୁଣିଟା ବନେଇବା ପାଇଁ। ଏପଟେ ବିରି ଚାଉଳ ବତୁରେଇ ରଖିଦେଇଛି, ସେପଟେ କରେଣ୍ଟଟା ପଳାଉଛି ବାରମ୍ବାର, କାହିଁକିନା ରୋଷେଇ ଘରେ କନେକ୍ସନ୍ ଦିଆହେଇନି ଇନଭର୍ଟର। ତାପରେ ଏପଟେ ରୋଷେଇ ସରିଲାଣି, ଟାଇମ୍ ବି ହେଇଗଲାଣି। କ'ଣ କରିବି ଭାବିକି ଅଳ୍ପ ଗହମ ଚୁନାରେ ଟିକେ ପାନମହୁରି, ଅଳେଇଚ ଟିକେ ଆଉ କଦଳୀ 2ଟା, ଗହମ ଚୁନାରେ ଭଲ ଘିଅ ଟିକେ ପକେଇକି ମୁଁ ଏଇଟା ବୁଡ଼ା ଚକୁଳି 2ଟା ବନେଇଦେବି। ଆଉ ତାପରେ କରେଣ୍ଟ ଆସିଲେ ବିରି ଚାଉଳ ସବୁ ବାଟିବି। ଆଉ ସବୁ ଆମ ପାଇଁ ପୂଜା ପାଇଁ ସବୁ ରେଡ଼ି କରିଦେଲି। ବାହାରକୁ ଯିବୁ ପୂଜା କରିବା ପାଇଁ। ସବୁ ରେଡ଼ି କରିବେ ପୂଜା ପାଇଁ। ପୂଜା ହେଲା ପରେ ସବୁ ଖାଇବ, ହେଲା? ହଁ, ପୂଜା ହେଲା ପରେ ସବୁ ଖାଇବ। କ୍ଲିପ୍ ଅଛି ଆଉ କ୍ଲିପ୍ ଖୁଡ଼ି ଗୋଟେ କ୍ଲିପ୍ ଦେ ରିୟା।
ଦଉଛି।
ଚାଲ ଦାଣ୍ଡ ସବୁ।
ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି।
ମତେ ଜଗି ଜଗି ତ ସବୁ କରିଦେଲି, ସବୁ ରେଡ଼ି କରିଦେଲି।
ହଉ।
ଦେଖନ୍ତୁ, ଏଇଟା କ'ଣ କ'ଣ ସବୁ ନେଇଛନ୍ତି, ଜାଣିନି କିଛି।
ତ ଏମାନେ ସବୁ ଚାରିଜଣ ଯାକ ପୁରା ଏକାଠି ହେଇଛନ୍ତି, ପୁରା ଖୁସି। ଆଉ ଶ୍ରେୟା କହୁଥିଲା, ମମି, ଏ ଦିନ ଆମର ପଳେଇଲା ନାହିଁ ମମି, ଏମିତି ଦିନ ଥିଲେ ଭଲ ଥାନ୍ତା, ଆମେ ଖାଲି ଖେଳିଥାନ୍ତୁ। ତ ପୂଜା କଲା ଭିତରେ ମୁଁ ହୁଳା ପକେଇଲେ ତାଙ୍କେ ହୁଳା ପକେଇ ଦେଉଛନ୍ତି, ମୁଁ ଶଙ୍ଖ ପକେଇଲେ ତାଙ୍କେ ଶଙ୍ଖ ଫୁଙ୍କି ଦେଉଛନ୍ତି, ତଳେ ଶୋଇ ପଡ଼ୁଛନ୍ତି। ଏପଟେ ମୁଣ୍ଡିଆ ମାରିଲେ ସେପଟେ ମୁଣ୍ଡିଆ ମାରୁଛନ୍ତି। ତାଙ୍କର ଖୁସି ଚାଲିଛି, ତାଙ୍କର କାମ ଚାଲିଛି ପିଲାମାନଙ୍କର।
ଇସ୍, ଚନ୍ଦନ ଭାଇ ଆଇଲା। ଇସ୍, ପପୁ ଆଶିଷ।
ବାଲି ନାହିଁ, ବାଲି ଟିକେ ଆଣ ବୋଲେ ଆଣିଲା ନାନୀ। ଆଉ
ଏରେ ଯାଇଥିଲି ପା ଗାଧେଇବାକୁ, ଯାଇଥିଲି ପରା ଗାଧେଇବାକୁ। ଆ ବାଇ ବାଇ। ନି ପଳେଇ। ଏଠି ବସ, ସାଇଲେନ୍ସରେ ବସ, ନହେଲେ ଚକୋଲେଟ୍ ଦିଆହବନି ମାତ୍ର। ହଁ, ସେଠି ବସ ଛାଇରେ। ପାଟି ଚୁପ୍। ଏ ଏ। ଭାବି ହାତରୁ ପାଟି କାଢ଼େ, ଏ ପାଟିରୁ ହାତ କାଢ଼େ।
ଦେଖିକି ବସ ଯେ। ବ୍ରତ କରି ଆଚରିବା। ହେ ଦେବୀ, ଏ ପ୍ରକାର ବ୍ରତ କଲେ ଜନ୍ମ ହେବା ପୁତ୍ର ଓ ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏହି ବ୍ରତ ବିଧାନ ଦିବାକରଙ୍କ ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ହେ ବିଦର୍ଭ ସୁତା, ସେ ବ୍ରତ ସିଦ୍ଧପଦ ପ୍ରଦ। ଆମ୍ଭେ ଆଚରଣ କରି ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ଏହା ରୁକ୍ମିଣୀଙ୍କୁ କହି ନାରଦ ମୁନି ମନଯାନରେ ଚଢ଼ି ବିଦାୟ ହେଲେ। ରୁକ୍ମିଣୀ ଏକାଗ୍ର ମାନସରେ ବିଧି ମତେ କଲେ। ବିଜୟ ବୀରବର ପଦ୍ମନ ସମ୍ବର।
ଏବେ ପୂଜା ସରିଲା। ଭୋଗ ଯାହା ଏପଟ ସେପଟ କରିବି ବୋଲି ପିଲାମାନଙ୍କ ପାଇଁ ସବୁ ପଣା ବନେଇଦେଲି। ଦହି, ଲିଆ, ମୁଆଁ, ସାକର, କଦଳୀ, ନଡ଼ିଆ ଏସବୁକୁ, ଆଉ ଫ୍ରୁଟ୍ସ ଅଳ୍ପ ଥିଲା, ସେମାନେ ସବୁ ଖାଇଲେ। ତ ରୁନି ଏପଟେ ବସୁଛନ୍ତି ଡାଲି।
ରାଜକୁ ରୋହିତକୁ ଡାକିଦେ।
ମୁଁ ଘାଣ୍ଟ ଭାତରେ ହିଁ ପୂଜା କରିଦେଇଥିଲି।
ଭାଇକି ଡାକିଦେ।
ଆମର ତ ଗୋଡ଼ ହାଣ୍ଡି ସହିତ ତ ପୂଜା ହେଉଛି। ଆଉ ଡାଲି ବନେଇ ନଥିଲି, ତ ପିଲାଙ୍କ ପାଇଁ ସବୁ ଡାଲି ବନା ହେଉଛି। ତ ରୁନି ବସୁଛନ୍ତି, ମୁଁ ପଣାଟା କରିଦେଲି। ଆଉ ବଡ଼ ନାନୀ ଘରକୁ ତାଙ୍କ ଭାଉଜ ନାନୀ ଆସିଛନ୍ତି, ତ ନାନୀ ସେଇଠି ପୂଜା କଲେ, ଆମେ ଦୁଇ ଜଣ ଏଇଠି କରିଦେଲୁ ପୂଜା।
ହଁ, ହେଇଯାଉ, ଉତୁରି ଯିବ, ତାପରେ ହେଲା ଗରମ ପାଣି କର।
ଟିକେ ଦିଅ, ଟିକେ ଦିଅ, 2 ମିନିଟ୍। ହେଲା ହେଲା।
ଟିକେ ଦିଅ।
ସେଠି କାଁ?
ଏପଟ ନା, ଏପଟ ନା, ଭଲ ଲାଗୁଛି। ମୁଁ ଦେଖେ ଟେଷ୍ଟ ଦେଖେଇ ଦେ, ଟେଷ୍ଟି ଦେଖେଇ ଦେ।
ଟିକେ ଖଲି ଆଣି ପରା ହେ ଆହୁରି।
ହାଇ କରିଦେ।
ଆଉ ଚଢୁଆ ଖାଇଲେ ଏତେ ଟେଷ୍ଟ ମାଜି ଅଛି।
ହାଇ କରିଦେ, ହାଇ କରିଦେ। କେନି ଖନ୍ତଉଥିଲୁ? ଯିବ ଗାଡ଼ି ପିଉଛୁ।
ଖଲି ହେଲେ ନିଜ ହାତରେ ଖାଇବ ସେ। ଖଲି ହେଲେ ନିଜ ହାତରେ ଖାଇବ।
ଆନ୍ଦି ନା।
ଉବାଡ଼ି କରତି, ଉବାଡ଼ି କରତି, ଉବାଡ଼ି କରତି।
10ଟା।
10ଟା ମାଙ୍କୁ ସବୁ ପତଳା ପତଳା ଖୋଲିଯା ନା, ଖାଲି ଖାଲି ଖଲି ପତ୍ର।
ୟୁଜ୍ ଥ୍ରୋ ପୁଆଟା କେତେ ନଉଛି ସେଇଟା।
ସେଟା ସେଟା 15 ଟଙ୍କା ନା 30 ଟଙ୍କା।
ଆବିବୁ। ଆବିବୁ ପେଟ କାଟି ଅବି ନା।
ଗୋଲ୍ଡେନ କଲର, ସିଲଭର କଲର ଥାଉଛି।
ପତଳା ପତଳା ଯା, ସେ କେତେ?
ଟଙ୍କାଟେ।
ଟଙ୍କାଟେ ଏକା।
ମତେ ଟିକେ ଗେଲା କରିଦେବି।
ପାଞ୍ଚଟା ଆଣିଦିଅ, ହେଇଯିବ।
ଫୋନ ନାଇଁ, ଫୋନ ଚାର୍ଜ ଚାର୍ଜ ବସେଇଦା ଫୋନ।
ସେ ଦେଖ।
ଭିଡ଼ିଓ କରୁଛି। ହାଇ ଫ୍ରେଣ୍ଡସ୍, ହାଇ, ଦେଖନ୍ତୁ। मेरे मैंने प्यार गई था मैंने सोना।
ଆସରେ ମା, ଖାଇବ। ଚନ୍ଦୁ ଟିକେ ଆସ, ଖାଇବ କି? ରିୟା, ତମ ଘରେ ଖାଇଲେ କି? ଶ୍ରୀ କୁଆଗା ଦିଆ ହଉଛି ତତେ, ଦିଆ ହଉନି ନା? ହଁ।
ମତେ ଟିକେ ଦିଅ।
ତାକୁ ତଳରୁ ଦିଅ ରୋନି।
ନାଇଁ, ଖାଇଦେ।
ତ ରୋଷେଇବାସ ପୂଜାପୂଜି ସବୁ ସରିଲା। ଏବେ ପିଲାମାନେ ସବୁ ଖାଇବେ। ଆଉ ଆଜି ଆମର ହେଇଛି ଗୋଡ଼ଗୁଡ଼ା ତରକାରୀ ଆଉ 10 ପ୍ରକାର ଚଣା ପଡ଼ୁଛି ସେଥିରେ, ଆଉ ମୁଗ ଡାଲି ହେଇଛି, ଗୁଡ଼ଗୁଡ଼ା ତରକାରୀ ହେଇଛି, ପୋଡ଼ା ଚକୁଳି। ତ ଆମର ଏତିକି ହିଁ ପିଠା ହେଉଛି। ତ ରିୟା କହିଲା କି ମୋର ପିମ୍ପଲ୍ସ ହେଉଛି, ତ ଗୋଟେ ମୁହଁ କରିକି ମୋର ପିମ୍ପଲ୍ସ କରି ଗୋଟେ ପୂଜା କର। ତ ତା ପାଇଁ ଗୋଟେ ଜନ୍ତୁଣିରେ କରିକି ପୂଜା କରିଦେଇଛି, ସେ ଖୁସି ହେଇଗଲା। ଆଉ ଦହି। ଆଉ କାଲି ଆଥରେ ଅଛି ରବିବାର ଉପାସ, ଲଗାତାର ଅଛି ସବୁ ପୂଜାପୂଜି। ହଉ, ଚାଲନ୍ତୁ। ଆଉ ଟିକେ ଡାଲି ପକେଇ ଦେଇ ଖାଇଦେ। କ'ଣ କିଏ ଆଗେ ଖାଇବ ଦେଖିଆ, କିଏ ଆଗେ ଫାଷ୍ଟ ହବ।
ଖା ଜଲ୍ଦି।
ହଁ, ଭାତ ଦେଇ।
ଟିକେ ଦିଅ। ଥାଉ।
ଡାଲି ଟିକେ ଦରକାର ନାହିଁ ତ?
ହଁ, ଥାଉ, ମୋର ହେଇଛି, ସରିଲାଣି। ହଁ, ଥାଉ ଥାଉ।
ଭଲ ଲାଗୁନି ତରକାରୀ? ଭଲ ଲାଗୁନି?
ଭଲ।
ଡାଲି ଗରମ।
ନାଇଁ, ହେଇଛି। ଖା, ଅଛି ତାରେ।
ସବୁ ଖାଇବୁ।
ନାଇଁ। ହେଡ଼ି ଦିଆଯାଇଛି, ଖାଉନ। ଆଉ କଣ ଖାଇସାରା, ଆଉ ନେ ଧରେ। ନେ ଖା।
ଖାଇ ଖାଇ କହିଲା ସମନ ଭାଇ।
ହଁ, ସେଟା ଭଲସେ ଟିକେ ଭିଡ଼ିଓ କରିଦେନି, ଚାର୍ଜ ବସେଇ ଚାର୍ଜ ଦେନି।
ନା ନା।
ହଲି କାଇଁ? ହଲି।
ଆଉ ତୁ କାଇଁ ଖାଉଛୁ?
ହଲି କାଇରେ?
କଣ କରିବୁ?
ଉଠେଇନୁ, ଆମେ ସବୁ ଇଆଡ଼େ ଥିଲୁ ଆଉ ଉଠେଇନୁ।
ଇସ୍।
ହେଲାଣି ଲୋକ ସେ କାଇଁ ବାଙ୍ଗରା। ପିଲାମାନେ ସବୁ ଏବେ ଗଲେ। ଆଉ ଆଜିର ଦିନ ତ ଏମିତି କ'ଣ କରିଥିଲା ଦେଖିଲେ ଭିଡ଼ିଓରେ। ଆଉ ଆଜିର ଦିନର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କହିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ନମସ୍କାର। ଖା ଖା ଖା।
ପାଖ ହେଲେ ସେ ଖାଇ ଦଉଛି।